ପ୍ରକୃତି ପ୍ରେମୀଙ୍କ ପାଇଁ ଖୁସି ଖବର। ଶିମିଳିପାଳରେ ହେବ କଳା ବାଘ ସଫାରୀ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 200 ହେକ୍ଟର ଏରିଆରେ 18 ନମ୍ବର ଜାତୀୟ ରାଜପଥ କଡ଼ରେ ନିର୍ମାଣ ହେବ ସଫାରୀ।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଶିମିଳିପାଳରେ ହେବ ବିଶ୍ୱର ପ୍ରଥମ କଳା ବାଘ ସଫାରୀ। କଳା ବାଘ ସଫାରୀ ଲାଗି ଅନୁମତି ଦେଇଛି ଏନ୍ଟିସିଏ। ସ୍ୱତନ୍ତ୍ର ଟିମ୍ ଆସି କ୍ଷେତ୍ର ପରିଦର୍ଶନ କରିବେ। 200 ହେକ୍ଟର ଏରିଆରେ ହେବ ସଫାରୀ। 100 ହେକ୍ଟରରେ ହେବ ପ୍ରଦର୍ଶନୀ ଅଞ୍ଚଳ। ବାକି ଏରିଆରେ ହେବ ପ୍ରାଣୀ ଚିକିତ୍ସା କେନ୍ଦ୍ର ଓ ଉଦ୍ଧାର କରାଯାଇଥିବା ପଶୁଙ୍କ ଥଇଥାନ କେନ୍ଦ୍ର। କର୍ମଚାରୀଙ୍କ ପାଇଁ ବାସଭବନ ସହ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ହେବ। ଦେଶର ବିଭିନ୍ନ ଚିଡ଼ିଆଖାନା ଏବଂ ଅଭୟାରଣ୍ୟରୁ ବାଘ ଅଣାଯାଇ ଏଠାରେ ରଖାଯିବାର ପ୍ରସ୍ତାବ ମଧ୍ୟ ରହିଛି। ସ୍ୱତନ୍ତ୍ର ବିଶେଷଜ୍ଞ ଦଳର ସର୍ଭେ ପରେ ଏହାର ଡିପିଆର୍ ପ୍ରସ୍ତୁତ ହୋଇ ଆରମ୍ଭ ହେବ କାମ। କଳା ବାଘର ବଂଶବୃଦ୍ଧି ଲାଗି ଏହି ପ୍ରୋଜେକ୍ଟ କାର୍ଯ୍ୟ କରିବ।
କାଳବାଘ ସଫାରୀ ସ୍କିମ୍ ଗୋଟେ ପ୍ରପୋଜାଲ୍ ଦେଇଥିଲୁ। ସୋ ସେ ସ୍କିମ୍ରେ ଗୋଟେ ସଫାରୀ, ମାନେ ନ୍ୟାଚୁରାଲ୍ ଲୁକିଂ ସଫାରୀ ଆମେ କରିବୁ। ସୋ ଲୋକ ଭିତରେ ସଫାରୀ ଗାଡ଼ିରେ ବସିକି ଯାଇପାରିବେ ଆଉ କାଳବାଘ ସେଠି ଦେଖିପାରିବେ। ମାନେ ସେଇ ଟେକ୍ନିକାଲ ଡିପିଆର୍ରେ ସବୁ ଟେକ୍ନିକାଲ ଡିଟେଲ୍ସ ଆସିବ, ମାନେ ଆମ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟସ୍ ଆସିବେ ଓ ସବୁ ସମସ୍ତଙ୍କର ଭ୍ୟୁ ନେଲା ପରେ ସୋ ଏକ୍ଜାକ୍ଟଲି କେତେ ଏରିଆ ଆମେ କମ୍ଫର୍ଟେବଲ୍ ରହୁଛି ଆନିମଲ୍କୁ, ସେ ଦେଖିକି ଆମେ ଫାଇନାଲ୍ ଡିସାଇଡ଼୍ କରିବୁ।
ରିପୋର୍ଟ ଅନୁଯାୟୀ ଦେଶର ସବୁତକ କଳା ମହାବଳ ବାଘ ଅଛନ୍ତି ଶିମିଳିପାଳରେ। ଭାରତରେ ମୋଟ 10ଟି କଳା ମହାବଳ ବାଘ ଥିବାବେଳେ ସବୁତକ ଶିମିଳିପାଳ ଅଭୟାରଣ୍ୟରେ ହିଁ ଅଛନ୍ତି। ଜଙ୍ଗଲ ମଧ୍ୟରେ ବିଭିନ୍ନ ସ୍ଥାନରେ ଲାଗିଥିବା ଟ୍ରାପ୍ କ୍ୟାମେରା ମାଧ୍ୟମରେ କଳା ମହାବଳ ବାଘର ଫଟୋ ସାମ୍ନାକୁ ଆସିଥିଲା। ଏହା ପରଠାରୁ ଏନେଇ ଜାରି ରହିଛି ଅନେକ ଗବେଷଣା।
ବାହାର ରାଜ୍ୟରୁ ଆମର ଯେଉଁ ଆସୁଥିଲେ ଟୁରିଷ୍ଟ, ସେମାନେ ବି ଆସିକି କିଛି ପାଉନଥିଲେ ଶିମିଳିପାଳରେ, କେବଳ ମନ ଦୁଃଖ କରିକି ଯାଉଥିଲେ, ଜନ୍ତୁ କିଛି ଦେଖିପାରୁନଥିଲେ। ତେଣୁ ଖୁସି ଲାଗୁଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଫୁଲ୍ ସେଟଅପ୍ ସହ, ଯେମିତି ଅଧା କରିକି ଛାଡ଼ିଦେଲେ ସେ ସକ୍ସେସଫୁଲ୍ ହେବନି, ସେଇ ଯଥା ପୂର୍ବଂ ତଥା ପରଂ ହେଇଯିବ।
ଦେଶର ବିଭିନ୍ନ ଅଞ୍ଚଳରୁ ଭିନ୍ନ ପରିବେଶରୁ ଆସିଥିବା ବାଘମାନଙ୍କର ଚିକିତ୍ସା ଓ ସ୍ୱାସ୍ଥ୍ୟ ପ୍ରତି ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଉପରେ ହିଁ ନିର୍ଭର କରୁଛି ଏହି ମେଗା ପ୍ରୋଜେକ୍ଟର ସଫଳତା। ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।